ସାଧାରଣ ଜନତାଙ୍କର ଝାଳ ବୁହା ସଞ୍ଚିତ ଅର୍ଥ ବିପଦଗ୍ରସ୍ତ ହୋଇପଡ଼ିଛି, ଯାହାକି ଏବେ ଏ ଟଙ୍କା ଆମର, ଆମ ଦେଶର। କେଉଁ ଅଧିକାର ବଳରେ ମୋଦି ସରକାର ତାକୁ ଅଦାନୀ ଗ୍ରୁପକୁ ଦେଇଥିଲେ? ଏ ପଳାୟନ କରିଥିବା ଅନେକ ଠକଙ୍କ ପରି ଅଦାନୀ କାଲି ଛାଡ଼ି ପଳାଇବ ନାହିଁ ତ? ତେଣୁ ଏ ସମସ୍ତ କଥାକୁ ଆଲୋଚନା କରିବା ପାଇଁ
ହ୍ୟାଲୋ, ହ୍ୟାଲୋ। ଦେଖୁଥିବେ, ଯେଉଁଭଳି ଭାବରେ ମୋଦି ସରକାର ପବ୍ଲିକଙ୍କର ପଇସା, ଗରିବ ଲୋକଙ୍କର ପଇସାକୁ ଯେଉଁଭଳି ଭାବରେ ମିସୟୁଜ୍ ୟୁଟିଲାଇଜ୍ କରୁଛନ୍ତି, ଆପଣମାନେ ସମସ୍ତେ ଭୁକ୍ତଭୋଗୀ। ଆପଣଙ୍କ ଘରେ ହେଉ, ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ ବା ଆପଣ ବି ହୁଅନ୍ତୁ ନା କାହିଁକି, ଆପଣ LIC ଗୋଟେ ଜାଣିଛନ୍ତି। LIC ଗୋଟେ ନିର୍ଭରଯୋଗ୍ୟ ସଂସ୍ଥା ଓ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଗୋଟେ ନିର୍ଭରଯୋଗ୍ୟ ବ୍ୟାଙ୍କ। ସମସ୍ତଙ୍କର ଯାହାର 50 ଟଙ୍କା ପଛେ ହେଉ, ସେ ମାସିକ 50 ଟଙ୍କା LICରେ ରଖିବାକୁ ଆଗ ଚାହିଁବ। କିନ୍ତୁ ଦୁଃଖର ବିଷୟ, ଆଜି ମୋଦି ଯେଉଁଭଳି ଭାବରେ ତାଙ୍କ ଭାବପ୍ରୀତି ଦେଖାଇବା ପାଇଁ, ତାଙ୍କ ସଂସ୍ଥା ବଞ୍ଚାଇବା ପାଇଁ, ତାଙ୍କ ବନ୍ଧୁଙ୍କ ସଂସ୍ଥା ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଗରିବ ଲୋକଙ୍କର ପଇସା ବାଣ୍ଟି ଦେଇଛନ୍ତି, ତାକୁ ଆମେ କଂଗ୍ରେସ ଦଳ ତାକୁ ବିରୋଧ କରୁଛି। ଆଗାମୀ ଦିନରେ ଯଦି ଲୋକଙ୍କ ପଇସା କିଭଳି ଭାବରେ ଯଦି ଆଦାନୀ ପଳାଏ, ତାହେଲେ ଲୋକଙ୍କ ପଇସା ଦେବ କିଏ? ସେ ଜିନିଷ ପ୍ରଥମେ ସେ ଏନ୍ସିଓର କରିବା ଦରକାର। ଯଦି ସେ ଜିନିଷ ସେ ଏନ୍ସିଓର ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ କଂଗ୍ରେସ ଲଢ଼େଇ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଇଦେଲେ ଆଦାନୀକି କ'ଣ ପାଇଁ? ଆଦାନୀ ଭାରତ ଛାଡ଼ି ଚାଲିଯାଏ, ତାହେଲେ ଆମ ଲୋକଙ୍କର ପଇସାର ଦାୟିତ୍ୱ କିଏ ନେବ? ଆମ ଷ୍ଟ୍ରାଇକ୍ ବିରୋଧ କରିବୁ, ସେଇଟା କେବେ ନୁହେଁ। ବିଗତ ଦିନରେ ଶାସକ ଦଳ ବି ଭଲ କାମ କରିଛନ୍ତି। ଆପଣମାନେ ସମସ୍ତେ ଭୁକ୍ତଭୋଗୀ। ଆପଣ ଦେଖିଥିବେ, ନରେନ୍ଦ୍ର ମୋଦି ଯେଉଁ ଭଳି ଆଦାନୀ ପୁଣି ଯିବା ପାଇଁ ବନ୍ଦୋବସ୍ତ କରୁଛି। ଆମର ଦାବି ରହିଛି, ଆପଣ ଡିସ୍କସନ୍ ବି ମଧ୍ୟ ସେମାନେ ଆଲାଉ କଲେ ନାହିଁ।